ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଯିବା ରାଉରକେଲା ରେଲୱେ ଷ୍ଟେସନ ଠାରୁ ଜୋଶୀଡିହି ଷ୍ଟେସନ ବୈଦ୍ୟନାଥ ଧାମକୁ ଆମେ ଦର୍ଶନ କରିବା ନିମନ୍ତେ ଆଜି ବାହାରିଛୁ। ବର୍ତ୍ତମାନ ଆମେ ଟ୍ରେନରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ଟ୍ରେନର ଭିତର ଦୃଶ୍ୟ। ଇଏ ହେଉଛି ଟ୍ରେନ୍ ଜର୍ଣ୍ଣି ରାଉରକେଲା ଠାରୁ ବାବାଧାମ, ଯାହାକି ଦେଓଘର ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନ ଟ୍ରେନଟି ରାସ୍ତା ମଝିରେ ରହିଛି, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିବା ଜସିଡିହି ଷ୍ଟେସନରେ। ଏବଂ ଆପଣମାନେ ଚିତ୍ର ଦେଖୁଛନ୍ତି, ଆମେ ପହଞ୍ଚି ଯାଇଛନ୍ତି ବାବାଧାମ ଦର୍ଶନ ନିମିତ୍ତ। ଇଏ ଜସିଡିହି ଷ୍ଟେସନ। ଅନେକ ପାସେଞ୍ଜର ସେମାନେ ଟ୍ରେନରୁ ଓହ୍ଲାଇ ବାହାରକୁ ବାହାରୁଛନ୍ତି ଏବଂ ଆମେ ମଧ୍ୟ ଷ୍ଟେସନ ବାହାରକୁ ଆସିଯାଇଛୁ। ବର୍ତ୍ତମାନ ଆମେ ଦେଓଘର ଡିଷ୍ଟ୍ରିକ୍ଟରେ ପହଞ୍ଚିଛନ୍ତି ଝାଡ଼ଖଣ୍ଡ ରାଜ୍ୟର ଏବଂ ଦେଖିପାରୁଛନ୍ତି ଏଇ ଯେଉଁ ଜସିଡିହି ଷ୍ଟେସନ, ବିଶେଷ କରିକି ବୈଦ୍ୟନାଥ ଧାମ ଯେହେତୁ ଏଠି ରହିଛି, ଦେଖ ରହିଛି ମୁଖ୍ୟ ଫାଟକ ସମ୍ମୁଖରେ। ଆପଣମାନେ ଆସିଲେ ମଧ୍ୟ ଏହା ଦେଖିବେ, ବହୁତ ସୁନ୍ଦର ହେଇଛି। ଏବଂ ଆଗକୁ ଯିବା। ଷ୍ଟେସନର ପରିସର ବାହାରକୁ ଯାଉଛୁ। ସେ ଆଗରୁ ଆମେ ଅଟୋ ଧରିବା, ତାପରେ ଆମେ ବୈଦ୍ୟନାଥ ଧାମ ବା ବାବାଧାମ ଯେଉଁ ମନ୍ଦିର ରହିଛି ସେ ନିକଟରେ ଆମେ ପହଞ୍ଚିବା। ଇଏ ହେଉଛି ଦେଓଘର ଡିଷ୍ଟ୍ରିକ୍ଟର କିଛି ଚିତ୍ର। ବର୍ତ୍ତମାନ ଆମେ ବାହାରିଛନ୍ତି। ଜଷ୍ଟ 6 କିଲୋମିଟର ଦୂରତାରେ ରହିଛି ଜସିଡି ଷ୍ଟେସନ ଠାରୁ ବୈଦ୍ୟନାଥ ଧାମ ମନ୍ଦିର। ଭାରତରେ ଝାଡ଼ଖଣ୍ଡ ରାଜ୍ୟର ପରିଚୟ ସ୍ୱତନ୍ତ୍ର। ଏଠିକାର ଖଣି ଜାତ ଦ୍ରବ୍ୟ ପାଇଁ ହଁ ବହୁ ପ୍ରସିଦ୍ଧ ଅଟେ। ଆମେ ବର୍ତ୍ତମାନ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛୁ। ଆମ ଟିମ୍ର ଯେଉଁ ସାର୍ ରହିଛନ୍ତି ସେ ଆଗରେ ଅଛନ୍ତି ଏବଂ ଏଠିକାର ଆମେ ଲିଚିକୁ ମଧ୍ୟ ପଚାରି ବୁଝିଥିଲୁ, ତାହା ଆମ ଓଡ଼ିଶା ସହିତ କେତେ ତାର ଦାମରେ କେତେ ତାରତମ୍ୟ ରହୁଛି ତାହା ଜାଣିବା ପାଇଁ ଚେଷ୍ଟା କରିଥିଲୁ। ବର୍ତ୍ତମାନ welcome to Babadham ଦେଖିପାରୁଛନ୍ତି, ଦେଓଘର ମ୍ୟୁନିସିପାଲିଟି କର୍ପୋରେସନ୍। ବର୍ତ୍ତମାନ ଆମେ ମନ୍ଦିରର ଖୁବ୍ ନିକଟବର୍ତ୍ତୀ ଅଞ୍ଚଳରେ ରହିଛୁ। ଏହା ହେଉଛି ମନ୍ଦିରର ଉତ୍ତର ଦ୍ୱାର ପାଖରେ ଥିବା ଏଇସବୁ ଦୋକାନ ବଜାର। ଆପଣମାନେ ଏଠାରେ ପେଡ଼ା ନିଶ୍ଚିତ ଭାବେ ବହୁ ମାତ୍ରାରେ ଦେଖିବେ, ଯାହାକି ଏହା ପେଡ଼ା ପାଇଁ ପ୍ରସିଦ୍ଧ। ଭଲ ରେଟ୍ରେ ମଧ୍ୟ ଆପଣମାନେ ପାଇପାରିବେ ଯଦି ଆସନ୍ତୁ। ଆଜି ସନ୍ଧ୍ୟା ଦର୍ଶନ ମଧ୍ୟ କରିବା ବାବାଙ୍କର। ସନ୍ଧ୍ୟା ସମୟରେ ଆମେ ପହଞ୍ଚିଛନ୍ତି ବାବାଧାମ ଠାରେ ବା ସେଇ ମନ୍ଦିର ଭିତରେ। ଏହାର ଦେଖନ୍ତୁ, ଧାଡ଼ି ଦର୍ଶନ ପାଇଁ ସୁନ୍ଦର ବ୍ୟବସ୍ଥା ହେଇଛି। ଅନେକ ଭକ୍ତ ମଧ୍ୟ ଏହି ଧାଡ଼ିରେ ରହିଛନ୍ତି। ଆମେ ମଧ୍ୟ ସନ୍ଧ୍ୟାରେ ବାବାଙ୍କର ଦର୍ଶନ ନିମିତ୍ତ ଯେଉଁ ଇଚ୍ଛା ଥିଲା ତାହା ପୂରଣ ହେବାକୁ ଯାଉଛି। ଅନେକ ଭକ୍ତ ରହିଛନ୍ତି, ଧାଡ଼ି ହେବାକୁ ପଡ଼ିଥାଏ। କୁହାଯାଏ ଶ୍ରାବଣ ମାସରେ ଅନେକ ଭିଡ଼ ହୋଇଥାଏ, ଯାହାକି 10-12 ଘଣ୍ଟା ସମୟ ଲାଗିଥାଏ ଦର୍ଶନ କରିବା ନିମନ୍ତେ। ତ ଆମେ ବର୍ତ୍ତମାନ ଧାଡ଼ିରେ ରହିଛୁ, ଧାଡ଼ି ଧୀରେ ଧୀରେ ଆଗକୁ ଯାଉଛି। ଆପଣମାନେ ଦେଖୁଛନ୍ତି ବୈଦ୍ୟନାଥ ଧାମର ଏଇ ଏକ୍ସକ୍ଲୁସିଭ ଚିତ୍ର, ଯାହାକି ଅନେକ ଭକ୍ତ ସନ୍ଧ୍ୟାରେ ରୁଣ୍ଡ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ମନ୍ଦିରର ବାହାର ପାର୍ଶ୍ୱର ଯେଉଁ ଦେବାଦେବୀ ରହିଛନ୍ତି। ଦେଖନ୍ତୁ, ଇଏ ଧଳା ମନ୍ଦିର ହେଉଛି ବାବାଙ୍କର ମନ୍ଦିର। ଏଥିରେ ସୂତା ଦ୍ୱାରା ବନ୍ଧା ହେଇଛି। ଏ ହେଉଛି ବାବାଧାମ ପରିସରରେ ଥିବା ସମସ୍ତ ମନ୍ଦିରର ଚିତ୍ର। ସନ୍ଧ୍ୟା ଦର୍ଶନରେ ବାବାଙ୍କର ବେଶକୁ ଚେଷ୍ଟା କରିଥିଲୁ ଆମେ ଫଟୋରେ ଆଣିବା ପାଇଁ। ଚାଲନ୍ତୁ ଦେଖିବା ବାବାଙ୍କର ସେଇ ସମୟର ବେଶ। ଇଏ ହେଉଛି ସନ୍ଧ୍ୟା ବେଶ, ଇଏ ହେଉଛି ରାତ୍ରିକାଳୀନ ଯେଉଁ ଫଟୋ ନେଇଛୁ।